ପ୍ରିୟ ଦର୍ଶକ ବନ୍ଧୁ, ସରି ସରି ଆସୁଛି ଆଇପିଏଲ୍ ମହାସମର 2026। କିନ୍ତୁ କାଲିର ମ୍ୟାଚ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଦର୍ଶକ ବନ୍ଧୁ, କାଲିର ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଭର୍ସେସ୍ ସନରାଇଜର୍ସ ଭିତରେ ଚାଲିଥିଲା କଡ଼ା ମୁକାବିଲା। କିନ୍ତୁ ଏହି ପ୍ରତିଯୋଗିତାରେ ସବୁଠାରୁ ଶୀର୍ଷରେ ଥିଲେ ସେଇ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ପ୍ରିୟ ଦର୍ଶକ ବନ୍ଧୁ, ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂର ଭାର ସମ୍ଭାଳେ ଆଉ ଆସନ୍ତି ସେଇ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ଆଉ ଆସୁ ଆସୁ ନିର୍ଘାତ ମାଡ଼ ଦେବା ଆରମ୍ଭ କରିଦିଅନ୍ତି। ପରିସ୍ଥିତି ଏମିତି ହୁଏ, ମାତ୍ର 29 ବଲ୍ରେ 97 ରନ୍ର ଭୟଙ୍କର ପାରି ଖେଳନ୍ତି ବୈଭବ ସୂର୍ଯ୍ୟବଂଶୀ, ଯେଉଁଥିରେ 12ଟା ବିଶାଳ ଛକା ଆଉ ପାଞ୍ଚଟା ଜବରଦସ୍ତ ଚୌକା ଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, କ୍ରିକେଟର ଦାନବ କୁହାଯାଉଥିବା କ୍ରିସ୍ ଗେଲଙ୍କର ରେକର୍ଡକୁ ବି ଭାଙ୍ଗି ଦେଇଛନ୍ତି ଏଇ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ମାନେ 2012 ମସିହାରେ 59 ସିକ୍ସ କରି ଯେଉଁ ରେକର୍ଡ କରିଥିଲେ କ୍ରିସ୍ ଗେଲ୍, ସେଇ ରେକର୍ଡକୁ ଏଇ 2026 ଆଇପିଏଲ୍ ସିଜନରେ ବୈଭବ ସୂର୍ଯ୍ୟବଂଶୀ ଭାଙ୍ଗି ଦେଇଛନ୍ତି। ମାନେ 2012ରେ 59 ସିକ୍ସ ମାରିଥିଲେ କ୍ରିସ୍ ଗେଲ୍। 2026 ଆଇପିଏଲ୍ ସିଜନରେ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ 65ଟା ସିକ୍ସ ମାରି କ୍ରିସ୍ ଗେଲଙ୍କର ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କର ଜବରଦସ୍ତ 97 ରନ୍ ବଦଳରେ ରାଜସ୍ଥାନ ରୟାଲ୍ସ 243 ରନ୍ର ଟାର୍ଗେଟ ଦିଏ ସନରାଇଜର୍ସ ହାଇଦ୍ରାବାଦକୁ। ଆଉ ଏ ଟାର୍ଗେଟକୁ ପିଛା କରିବାକୁ ଯାଇ ସନରାଇଜର୍ସ ହାଇଦ୍ରାବାଦର ବ୍ୟାଟର ମାନେ ତାସର ଘର ଭଳିଆ ଭୁଷୁଡ଼ି ପଡ଼ନ୍ତି। 190 ରନ୍ କରି 19 ଓଭର 2ଟା ବଲ୍ରେ ସନରାଇଜର୍ସ ହାଇଦ୍ରାବାଦର ସମସ୍ତ ବ୍ୟାଟ୍ସମ୍ୟାନ୍ ମାନେ ଅଲ୍ ଆଉଟ୍ ହେଇଯାଆନ୍ତି ଆଉ ଏ ମ୍ୟାଚ୍କୁ ରାଜସ୍ଥାନ ରୟାଲ୍ସ ଜିତିଯାଏ। ଏଇ ଟାଇପ୍ର କ୍ରିକେଟର ତାଜା ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ଏଇ ଟାଇପ୍ର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।